ନୂଆ ରୂପରେ ଆସୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ରୂପ, ନୂଆ ପରିଚୟରେ ଆସୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 24 ନିର୍ବାଚନର ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ ଯେଉଁ ବ୍ୟକ୍ତି ହାରିବେ ବୋଲି କେହି ବିଶ୍ୱାସ କରିନଥିଲେ, ଏବେ ସେହି ବ୍ୟକ୍ତି ବିରୋଧୀ ଦଳର ନେତା ଆସନରେ ବସିବାକୁ ଯାଉଛନ୍ତି। ରାଜନୀତିର ଅନେକ ରୋଚକ ଦୃଶ୍ୟ ଭିତରୁ ଆଗକୁ ଓଡ଼ିଶା ଏମିତି ଏକ ରୋଚକ ଦୃଶ୍ୟ ଦେଖିବାକୁ ଯାଉଛି। ଜୁନ୍ 19 ତାରିଖରେ ବିଜେଡି ବିଧାୟକ ଦଳ ବୈଠକ ବସିବ ଏବଂ ବିରୋଧୀ ଦଳ ନେତା ନିର୍ବାଚନ ହେବ। ନବୀନଙ୍କୁ ଆଗରୁ କେବେ ଏଭଳି ରୋଲରେ ଦେଖିବାକୁ ମିଳିନଥିଲା, ଯେତେବେଳେ ବିଜୁ ଜନତା ଦଳ ନିର୍ବାଚନରେ ହାରିଯାଇଥିବ ଏବଂ ନବୀନ ବାବୁଙ୍କୁ ବିରୋଧୀ ଦଳ ଆସନରେ ବସିବା ପାଇଁ ପ୍ରସ୍ତୁତ ହେବାକୁ ପଡୁଥିବ। 2024 ନିର୍ବାଚନ ହାରିବା ଘଟଣା ବିଜୁ ଜନତା ଦଳର ନେତାଙ୍କୁ ହୁଏତ ବ୍ୟତିବ୍ୟସ୍ତ କରିଥାଇପାରେ, କିନ୍ତୁ ନବୀନଙ୍କ କାର୍ଯ୍ୟକଳାପ ଦେଖିଲେ ଲାଗୁଛି ସେ ଏହାକୁ ଗ୍ରହଣ କରି ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି। କୁହାଯାଏ, ରାଜନୀତିରେ ଜୟ ଏବଂ ପରାଜୟକୁ ଯେଉଁ ନେତା ସହଜରେ ଗ୍ରହଣ କରି ଆଗକୁ ବଢ଼ନ୍ତି, ସେମାନେ ପରୋକ୍ଷ ନେତା। ନବୀନ ବାବୁ ତାଙ୍କ ରାଜନୈତିକ ଜୀବନରେ ସବୁବେଳେ କ୍ଷମତାରେ ରହିଥିଲେ, ଆଉ ପ୍ରଥମ ଥର ପାଇଁ ସେ କ୍ଷମତା ବାହାରେ ରହିବେ ଏବଂ କ୍ଷମତାରେ ଥିବା ଦଳକୁ ଟକ୍କର ଦେବେ। ଓଡ଼ିଆ ରାଜନୀତିରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିଥିବା ନବୀନ ପଟ୍ଟନାୟକ ବିରୋଧୀ ଦଳ ଆସନରେ ରହିପାରନ୍ତି। ବିଜେଡିର ବିଧାୟକ ସଂଖ୍ୟା 51 ରହିଛି। ତେଣୁ ନବୀନଙ୍କ ନେତୃତ୍ୱରେ ଏକ ମଜବୁତ ବିରୋଧୀ ଡାକ ଗଣତନ୍ତ୍ର ପାଇଁ ଶୁଭଙ୍କର ବୋଲି ଚର୍ଚ୍ଚା ହେଉଛି। Bureau report, Jagruti live media.